ନମସ୍କାର। ଆଜି ଚାଲନ୍ତୁ ଏଠି ଗଜା ମୁଗ ବୁଟକୁ ନେଇକି ଗୋଟେ ବହୁତ ବଢ଼ିଆ ସାଲାଡ଼ ବନେଇବା। ଆଉ ଏଇ ସାଲାଡ଼ଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ରହିବ, ତା ସହିତ ଏଇଟା ମଧ୍ୟ ବହୁତ ହେଲ୍ଦି। ଆପଣ ଏଇଟାକୁ ସକାଳୁ ଜଳଖିଆରେ ଡେଲି ତିଆରି କରିକି କିଛି କିଛି ଗଜା ମୁଗ ବୁଟ ଖାଆନ୍ତୁ, ଦେଖିବେ ଆପଣଙ୍କର ଦେହ ବହୁତ ଭଲ ରହିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଇଠି ଗୋଟେ ବାଉଲରେ ଆମେ କିଛି ଗଜା ମୁଗ ବୁଟ ନେଇଯିବା। ଏଇଠି ମୁଗ ବୁଟକୁ ମୁଁ ଆଗରୁ ଗଜା କରିକି ରଖିଛି। ଆପଣ କେମିତି ଗଜା ମୁଗ ବୁଟ ପ୍ରସ୍ତୁତ କରିବେ ତା'ର ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ତ ଏଇଠି ଗଜା ମୁଗ ବୁଟ ଦେଲା ପରେ ମୁଁ ଏଥିରେ କିଛି କାକୁଡ଼ିକୁ ଛୋଟ ଛୋଟ କରିକି କାଟିକି ନେଉଛି। ତା ସହିତ କିଛି ଗାଜରକୁ ମଧ୍ୟ ଏମିତି ଚୁନ ଚୁନ କରିକି ନେଇଛି, ସେଗୁଡ଼ା ମଧ୍ୟ ଏଇଠି ଦେଇଦେବା। ଏବଂ ଅଳ୍ପ ଟିକେ ବିଟ୍ ନେଇଛି, ମାନେ ମୁଁ ଗୋଟେ ବିଟ୍ର ଅଧାକୁ କାଟିକି ନେଇଛି। ଏ ବିଟ୍କୁ ମଧ୍ୟ ଚୁନ ଚୁନ କରିକି କାଟିଛି, ସେଇଟାକୁ ମଧ୍ୟ ଆମେ ଏଠି ଦେଇଦେବା। ତାପରେ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିଛି, ତାପରେ ସେଇଟାକୁ ମଧ୍ୟ ଏଇଠି ଦେଇଦେବା। ଏଇଠି ସବୁ ହେଲ୍ଦି ଜିନିଷ ଗୁଡ଼ା ଆମେ ଦେଇଛୁ, ଆଉ ଏଗୁଡ଼ା ଖାଇବା ପାଇଁ ବହୁତ ବି ଭଲ ଲାଗିବ। ଆଉ ଆପଣଙ୍କୁ ଯେଉଁଟା ଭଲ ନ ଲାଗିବ ସେଇଟା ଆପଣ ଏଥିରେ ସ୍କିପ୍ କରିପାରିବେ। ଏଇଠି ତାପରେ ଆମେ ଏଇଠି ଗୋଟେ ଫାଳେ ଲେମ୍ବୁ ନେବା, ଲେମ୍ବୁକୁ ଏଇଠି ଚିପୁଡ଼ି ଦେବା। ଲେମ୍ବୁ ରସ ଦେଲା ପରେ ଆମେ ଏଥିରେ ଦେଇଦେବା ଲୁଣ। ଏଠି ସାଦା ଲୁଣ ନେଉଛି ମୁଁ, ଲୁଣ ଆପଣ ଟେଷ୍ଟ କରିକି ସେଇ ଅନୁସାରେ ଦେଇଦେବେ। ତାପରେ ଏଇଠି କଳା ଲୁଣ କିଛି ନେଉଛି, କଳା ଲୁଣ ମଧ୍ୟ ଅଳ୍ପ ଟିକେ ଦେବା। ତାପରେ ଏଇଟାକୁ ଆମେ ଏଇଠି ଭଲ ଭାବରେ ମିକ୍ସ କରିବା। ଏଇ ସ୍ପ୍ରାଉଟ୍ସରେ ସାଧାରଣତଃ ପ୍ରୋଟିନ୍ ବହୁତ ଥାଏ ଏବଂ ଫାଇବର ମଧ୍ୟ ବହୁତ ଥାଏ, ଯେଉଁଟାକି ଆପଣଙ୍କର ୱେଟ୍ ଲସ୍ କରିବା ପାଇଁ ବହୁତ ହେଲ୍ପ କରେ। ତା ସହିତ ଡାଇବେଟିସ୍ ଏବଂ କୋଲେଷ୍ଟେରଲ୍ ଥିଲେ ତା ପାଇଁ ମଧ୍ୟ ବହୁତ ବଢ଼ିଆ କାମ କରେ। ତାହେଲେ ଏଇଟାକୁ ଆପଣ ଘରେ ନିଶ୍ଚୟ ଆପଣଙ୍କ ବ୍ରେକଫାଷ୍ଟରେ ଡେଲି ୟୁଜ୍ କରିବେ। ଏଇଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା କାଟିକି ଦେଉଛି। ଏଇଟାକୁ ଅପସନାଲ୍ ଅଛି, ଆପଣ ଯଦି ଚାହାନ୍ତି ତାହେଲେ ଦେବେ, ନହେଲେ ନାହିଁ, ସ୍କିପ୍ କରିବେ। ଏଇଟା ଦେଲେ ଟିକେ ଚଟପଟା ରହିବ, ଆଉ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା କାଟିକି ମିକ୍ସ କରିଦେଉଛି। ତାପରେ ଚାଲନ୍ତୁ ଏବେ ଆମେ ଏଇଟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏଇଠି ଦେଖନ୍ତୁ, ଏଇଠି ପ୍ଲେଟ୍ରେ ମୁଁ ସବୁ ସର୍ଭ କରିନେଉଛି। ଏବେ ଆମର କମ୍ପ୍ଲିଟ୍ ହେଇନି, ୟାକୁ ଆମେ ଆଉ ଟିକେ ଗାର୍ନିସ୍ କରିବା। ଆଉ ସେଥିପାଇଁ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସକୁ ପାଣିରେ ପକାଇ ରଖିଛି, ଯେମିତି ଚିନାବାଦାମ ଏବଂ ଆଲମଣ୍ଡ। ଏସବୁକୁ ମୁଁ ପାଣିରେ ବତୁରେଇକି ରଖିଥିଲି, ତାପରେ ଚୋପା ଛଡ଼େଇ ନେଇଛି। ଏଇଠି ଦେଖିପାରୁଥିବେ ଆପଣ, ଏଇଟାକୁ ଦେଇକି ଆମେ ଟିକେ ଗାର୍ନିସ୍ କରିବା। ତା ସହିତ ନେଇଛି କିଛି କଳା କିସମିସ୍ ଏବଂ କିଛି ଡାଳିମ୍ବର ମଞ୍ଜି। ଏଇଗୁଡ଼ା ସବୁ ଦେଇଦେଲା ପରେ ଦେଖନ୍ତୁ ଆମର ସାଲାଡ଼ଟା କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଏବଂ ଏଇଟା ମଧ୍ୟ ବହୁତ ହେଲ୍ଦି। ଆଉ ଆପଣ ଘରେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ଆଉ ଆପଣ ଡେଲି ଚେଷ୍ଟା କରିବେ ଘରେ ଏଇଟାକୁ ସକାଳୁ ଜଳଖିଆରେ ଏଇଟାକୁ ଆଡ଼୍ କରିବା ପାଇଁ। ଏଇଟା ଆପଣଙ୍କୁ ବହୁତ ହେଲ୍ଦି ରଖିବ, ଆପଣଙ୍କୁ ପ୍ରାୟତଃ ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ଆଉ ଏମିତି ତିଆରି କରିକି ଆପଣ ସାଲାଡ଼ ଖାଆନ୍ତୁ, ବହୁତ ଟେଷ୍ଟ ରହିବ ଏବଂ ତା ସହିତ ବହୁତ ହେଲ୍ଦି ରହିବ। ଏବେ ଚାଲନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ତା ସହିତ ଆପଣ ଆଉ ଗୋଟେ ପ୍ଲେଟ୍ କ'ଣ ଖାଇବେ। ଏଇଠି ଦେଖନ୍ତୁ, ଯଦି ଆପଣ ଏମିତି ସାଲାଡ଼ ସହିତ ଗୋଟେ ପ୍ଲେଟ୍ ଫ୍ରୁଟ୍ସ ଖାଇବେ ତାହେଲେ ତ ଆପଣଙ୍କର ଜଳଖିଆ ପୁରା କମ୍ପ୍ଲିଟ୍ ହେବ ଏବଂ ଏଇଟା ବହୁତ ହେଲ୍ଦି ରହିବ। ଆଉ ଆପଣ ଏମିତି ଯେକୌଣସି ସିଜନାଲ୍ ଫ୍ରୁଟ୍ସ ଯେଉଁଟା ଆଭେଲେବଲ୍ ଥିବ ଆପଣଙ୍କ ପାଖରେ ଇଜିଲି, ସେଇଟାକୁ ନେବେ ଏବଂ ଏମିତି ସ୍ପ୍ରାଉଟ୍ ସହିତ ଡେଲି ଫ୍ରୁଟ୍ସ ଖାଇବେ, ଦେଖିବେ ଆପଣଙ୍କର ହେଲ୍ଥ ବହୁତ ବଢ଼ିଆ ରହିବ। ତାହେଲେ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।